ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ସାଂସଦ ମହୁଆ ମିତ୍ରଙ୍କ ସଂସଦ ପଦ ରଦ୍ଦ ହେବା ଉପରେ କଣ ପ୍ରତିକ୍ରିୟା ଦେବେ ଯେ ପ୍ରଶ୍ନ ପଚାରିବା ପାଇଁ ସେ କାଳେ ଟଙ୍କା ନେଇଥିଲେ ଏବଂ ଏଥିକ୍ସ କମିଟିର ସୁପାରିଶ ଆଧାରରେ ହିଁ ରଦ୍ଦ କରାଯାଇଛି, କିନ୍ତୁ ମହୁଆ ମିତ୍ର କହୁଛନ୍ତି ପ୍ରମାଣ ନାହିଁ, ତ କେଉଁ ଆଧାରରେ ତାହେଲେ ସାର୍ ରଦ୍ଦ କରାଯାଏ, ନିୟମ କଣ କହୁଛି?
ନାଇଁ, ସାମ୍ବିଧାନିକ ପୋଜିସନ ଏବଂ ଲୋକସଭାର ଯୋଉ ରୁଲ୍ସ ଅଫ ପ୍ରୋସିଡିଓର, ଇଏ ବିଜନେସ ଅନୁସାରେ ଏଥିକ୍ସ କମିଟି 6/4 ସହମତିରେ ଯୋଉ ରେକମେଣ୍ଡେସନ କରିଛନ୍ତି ବହିଷ୍କାର ପାଇଁ, ସେ ଭିତରେ ତାଙ୍କୁ ବହିଷ୍କୃତ କରାହେଇଛି। ସାମ୍ବିଧାନିକ ଭାବରେ ଅସୁବିଧା ନାହିଁ, କିନ୍ତୁ କଥା ହଉଛି ଯେହେତୁ ପୂର୍ଣ୍ଣ ସହମତି ମିଳିଲା ନାହିଁ, ତେଣୁ ବିରୋଧୀ ଦଳ ବା ଅନ୍ୟମାନେ ଅଭିଯୋଗ କରୁଛନ୍ତି ତରବରିଆ ଭାବରେ ପ୍ରତିଶୋଧ ପରାୟଣ ହେଇକି ତାଙ୍କୁ ବହିଷ୍କୃତ କରାଯାଇଛି। କିନ୍ତୁ ଯଦି ନିୟମ କଥା ଆମେ ଦେଖିବା, ତାହେଲେ ଯେହେତୁ କମିଟି ରେକମେଣ୍ଡ କରିଛି, ତା ଉପରେ ଆକ୍ସନ ହେଇଛି। ତେଣୁ ଅନ୍ୟ କାହାର ହେଇନାହିଁ ବା ୟାଙ୍କୁ ଉଦ୍ଦେଶ୍ୟ ଭାବରେ କରାହେଇଛି, ସେ ତ ଅଲଗା ପ୍ରଶ୍ନ। କିନ୍ତୁ ମୁଖ୍ୟ କଥା ହେଲା ତାଙ୍କ ବିରୋଧରେ ଯୋଉ ଗୁରୁତର ଅଭିଯୋଗ ହେଇଥିଲା ଏବଂ ଅପରାଧମୂଳକ ବ୍ୟବହାର ବୋଲିକି ଅଭିଯୋଗ ହେଇଥିଲା, ଏବଂ ସେ ଯୋଉ ୟୁନାଇଟେଡ ଆରବ ଏମିରେଟ ଯାଇଥିଲେ ଦୁବାଇ, ଏବଂ ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇକି ଯିଏ କରୁ ତାଙ୍କର ଏଇଟା ଗୁରୁ ଦାୟିତ୍ୱ ଜଣେ ସାଂସଦ ଭାବରେ କରିବା କଥା, ତାହା ସେ କରୁନାହାନ୍ତି। କିନ୍ତୁ ଯେହେତୁ ଜଣେ ମହିଳା ସାଂସଦ, ତାଙ୍କୁ ଆଉ ଥରେ ଏକ ସୁଯୋଗ ପ୍ରତିପକ୍ଷକୁ ଦବାର ଉଚିତ ଥିଲା ବୋଲି ଅଭିଯୋଗ ହଉଛି। ତାହା ମଧ୍ୟ ଅନେକାଂଶର ସତ୍ୟ। ତାଙ୍କୁ ଆଉ ଥରେ ସୁଯୋଗ ଦେଇଥାନ୍ତେ ତ ଗୋଟେ ଭଲ ପ୍ରିସିଡେନ୍ସ ହେଇଥାନ୍ତା। କିନ୍ତୁ ଯେହେତୁ କମିଟି ରେକମେଣ୍ଡ କରିଛି, ତା ଉପରେ ଆକ୍ସନ ନେଇଛି, ତେଣୁ ଲୋକସଭା ରୁଲ୍ସ ଅଫ ପ୍ରୋସିଡିଓର ଅନୁସାରେ ଆଇନଗତ ଭାବରେ କୌଣସି ବାଧା ଏଥିରେ ନାହିଁ।
କିନ୍ତୁ ସାର୍, ଅନ୍ୟ ଏକ କଥା ଯାହା ଆପଣ କହିଲେ ଯେ ମହିଳା ହିସାବରେ ଆଉ ଏକ ସୁଯୋଗ ଦେବା କଥା, ପୂର୍ବରୁ ଯେତେବେଳେ ମହୁଆ ମିତ୍ରଙ୍କର ପ୍ରତିକ୍ରିୟା ମିଡିଆ ଲୋଡ଼ିଥିଲା, ଯେତେବେଳେ ଇଏ ଅଭିଯୋଗ ଉଠିଥିଲା, ସେତେବେଳେ ସେ କହିଥିଲେ ଯେ ମୁଁ ଆଦୌ ବିଚଳିତ ନୁହେଁ, ପ୍ରମାଣ ଆସିପାରିବ ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ପ୍ରମାଣ ନଥିବ, ତାହେଲେ କଣ ଏଥିକ୍ସ କମିଟି ସୁପାରିଶ କରିବ କି?
ନାଇଁ, ସେଇଟା ନୁହେଁ। ପ୍ରମାଣ ତ ନିଶ୍ଚିତ ଭାବରେ ଥିବ ଏବଂ ପ୍ରମାଣ ଭିତରେ ଏଥିକ୍ସ କମିଟି ରେକମେଣ୍ଡେସନ କରିଛି। କିନ୍ତୁ ଯେହେତୁ ଏଥିକ୍ସ କମିଟିର 4 ଜଣ ସଭ୍ୟ ପ୍ରତିବାଦ କରିକି କକ୍ଷତ୍ୟାଗ କରିଥିଲେ ଏବଂ ଏଥିରେ ସହମତି ପ୍ରକାଶ କରିନାହାନ୍ତି, ଏଇଟା ଭଲ ହେଇଥାନ୍ତା ଭାରତୀୟ ଲୋକସଭାର ପରମ୍ପରା ଅନୁସାରେ ବା ସଂସଦୀୟ ପରମ୍ପରା ଅନୁସାରେ ଯଦି ସହମତି ହେଇଥାନ୍ତା। କିନ୍ତୁ ସେଠି ରାଜନୈତିକ ପ୍ରଶ୍ନ ଉଠିଲା। ତେଣୁ ନିଶ୍ଚୟ ଭିତ୍ତି ତାର ଥିବ। ଭିତ୍ତିକୁ ଭିତ୍ତି କରିକି, ଅଭିଯୋଗକୁ ଭିତ୍ତି କରିକି, ତାର ତଥ୍ୟକୁ ଦେଖିକି ବା ପ୍ରମାଣକୁ ଦେଖିକି ଏ କମିଟି ରେକମେଣ୍ଡ କରିଛି ଏବଂ ସେଇ ରେକମେଣ୍ଡେସନ ଅନୁସାରେ ଲୋକସଭା ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ
ଯେମିତିକି କୁହାଯାଉଥିଲା ଯେ ସେ କ୍ୟାଶ ନେଇଛନ୍ତି, ଗିଫ୍ଟ ନେଇଛନ୍ତି, ଇଏ ଅଭିଯୋଗ ଆସିଲା ନିର୍ଦ୍ଦିଷ୍ଟ ଭାବେ ତାଙ୍କ ଉପରେ।
ନାଇଁ, ଯାହା ବି ଅଭିଯୋଗ ହେଇଛି ତାର ଏକ ବଳିଷ୍ଠ କାଉଣ୍ଟର ପ୍ରମାଣ ଏ ପର୍ଯ୍ୟନ୍ତ ଦେଇପାରି ନାହାନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ କଥା ହଉଛି ଯେ ସାଂସଦ ଭାବରେ ସିଏ ଏକ ଦାୟିତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ, ତାଙ୍କର ଦାୟିତ୍ୱ ଥିଲା ତାଙ୍କ ସପକ୍ଷରେ ବଳିଷ୍ଠ ପ୍ରମାଣ ଉପସ୍ଥାପନ କରିବା ପାଇଁ। କିନ୍ତୁ ଆଉ ଗୋଟେ ଦିଗ ହଉଛି, ଜଣେ ମହିଳା ସାଂସଦ, ଏ ଅଭିଯୋଗ ହେଇଛି, ତାଙ୍କୁ ଆଉ ଥରେ ସୁଯୋଗ ଦିଆହେଇଥିଲେ ବା ଗୋଟେ ଷ୍ଟ୍ରିକ୍ଚର ଥିଲେ, ଯେହେତୁ ଏଇଟା ଶେଷ ଲୋକସଭା, ଏଇ ଲୋକସଭାର ଶେଷ ଅଧିବେଶନ, ତେଣୁ ହେଇଥିଲେ ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି ହେଇଥାନ୍ତା ବା ତାଙ୍କୁ ସୁଯୋଗ ଦିଆଯାଇଥାନ୍ତା। ଇଏ ଏକ କାଉଣ୍ଟର ନାରେଟିଭ।
ଇଏ ଏକ ପରମ୍ପରା ସୃଷ୍ଟି ହେଲାନି କି ଶ୍ରୀଯୁକ୍ତ ମାନସ ବେହେରା, ଯେ ପଇସା ନେଇ ଯଦି ପ୍ରଶ୍ନ ପଚାରିବ ତାର ପରିଣାମ ବି ଏଇଆ ହବ?
ସେ ଦୃଷ୍ଟିରୁ ଠିକ ଅଛି ଲୋକସଭା ରେକମେଣ୍ଡେସନ ଯୋଉଟା, ଗୁରୁତର ଅଭିଯୋଗ ଏଇଟା କେବଳ ପଇସା ଅଭିଯୋଗ ନୁହେଁ, ଅଲଗା ଅଭିଯୋଗ ମଧ୍ୟ ସେଥିରେ 3-4ଟି ଅଛି। ଜଣେ ସଂସଦ ଯେହେତୁ ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କର ଆଚାର ବ୍ୟବହାର ଲୋକ ଗ୍ରହଣୀୟ ହବା ଉଚିତ ଏବଂ ସିଏ ଗୋଟେ
ଯାହାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, ଯାହାଙ୍କର ଆଟିଟ୍ୟୁଡ ବିଷୟରେ ଯାହା ମୁଁ ପୂର୍ବରୁ କହୁଥିଲେ, ମହୁଆ ମିତ୍ରଙ୍କ ଆଚାର ବ୍ୟବହାର ନେଇ ସବୁବେଳେ ପ୍ରଶ୍ନ ଉଠେ।
ହଁ, ନିଶ୍ଚିତ ଭାବରେ ଏକ୍ଜାମ୍ପଲ ଯେତେବେଳେ ଜନପ୍ରତିନିଧି ସମଗ୍ର ଭାରତବର୍ଷର ବିଶ୍ୱର ଲୋକ ଦେଖୁଛନ୍ତି ଏବଂ ସିଏ ନିଜେ ଏକ୍ଜାମ୍ପଲ ଉଦାହରଣ ଅନ୍ୟମାନଙ୍କ ପାଇଁ ହବା କଥା। ଇଏ ଯୋଉ ଗୁରୁତର ଅଭିଯୋଗ ଆସିଛି, ଅଭିଯୋଗ ଗୁଡିକ ଭିତ୍ତିହୀନ ଆମେ କହିପାରିବା ନାହିଁ ବା କପୋଳ କଳ୍ପିତ କହିପାରିବା ନାହିଁ। ଯେହେତୁ ସାଇବର ଅନୁସନ୍ଧାନରେ ତାଙ୍କର ଆକାଉଣ୍ଟରେ ଅପବ୍ୟବହାର ହେଇଛି, ତାଙ୍କର ମଧ୍ୟ ଦାୟିତ୍ୱ ଆକାଉଣ୍ଟ ଅପବ୍ୟବହାରକୁ ରୋକିବା ଏବଂ ତାଙ୍କର ଏଇଟା ରେସ୍ପନ୍ସିବିଲିଟି।
ଆଜ୍ଞା, ଏ ଯୋଉ ରଦ୍ଦ ହବାର ନିଷ୍ପତ୍ତି ଆସିଲା, ଇଏ କେବେ ପର୍ଯ୍ୟନ୍ତ ବଳବତ୍ତର ରହିବ?
ଏଇଟା ଏଇ ଲୋକସଭା ପର୍ଯ୍ୟନ୍ତ ବଳବତ୍ତର ରହିବ, ତାପରେ ତାଙ୍କୁ ବୋଧେ ପ୍ରତିବନ୍ଧକ ହବ ନାହିଁ।
ତା ଭିତରେ ଧରି ନିଅନ୍ତୁ ମହୁଆ ମିତ୍ର ତାଙ୍କ ସପକ୍ଷରେ ବଳିଷ୍ଠ ପ୍ରମାଣ ଦେଇଦେଲେ, ତାହେଲେ?
ପୁନର୍ବିଚାର ପରିସର ଅଛି, ପୁନର୍ବିଚାର ହେଇପାରିବ, ବାଚସ୍ପତି ପୁନର୍ବିଚାର କରିପାରିବେ, ପୁଣି ଏଥିକ୍ସ କମିଟିରେ ପଡିପାରିବ। ବାଟ ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ, ବନ୍ଦ ହେଇଯାଇଛି ବୋଲି ଆମେ କହିପାରିବା ନାହିଁ, ବାଟ ନିସ୍ତାର ଅଛି।
କଣ କଣ ବାଟ ଖୋଲା ଅଛି ତାହେଲେ ମହୁଆ ମିତ୍ରଙ୍କ ପାଇଁ?
ସେ ଆଉ ଥରେ ପୁନର୍ବିଚାର ପାଇଁ ଆବେଦନ କରିପାରିବେ ଏବଂ କହିବେ ଯେ ମୋ ପାଖରେ ବଳିଷ୍ଠ ପ୍ରମାଣ ଅଛି, ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ଏଇଟା ଭିତ୍ତିହୀନ ବା ପ୍ରମାଣ ବିରୁଦ୍ଧରେ ବା ଏଥିରେ ମୋର ସମ୍ପୃକ୍ତି ନାହିଁ ବା ମୁଁ ଉଦ୍ଦେଶ୍ୟମୂଳକ ଭାବରେ କରିନାହିଁ, ଏଇଟା ସାଇବର ଆକ୍ସିଡେଣ୍ଟ ବା ସାଇବର କ୍ରାଇମ।
ଯୋଉଟା ମୋ ନିୟନ୍ତ୍ରଣ ବାହାରେ, ଏଭଳିଆ ଯଦି ପ୍ରମାଣ କରିପାରିବେ, ପୁନର୍ବିଚାର ହେଇପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ ଆକାଉଣ୍ଟରେ ଲେନଦେନକୁ ଏୟା କାଉଣ୍ଟ କହିକି କାଉଣ୍ଟର କରିବା ଯେ ଇଏ ସାଇବର ଅପରାଧ, ବୋଧହୁଏ ଏହା ବଳିଷ୍ଠ ହେବ ନାହିଁ ଶ୍ରୀଯୁକ୍ତ ବେହେରା, ଏବଂ ବୋଧହୁଏ ଇଏ ବହିଷ୍କୃତର ଆଦେଶ ମଧ୍ୟ ହଟିବ ନାହିଁ।
ବହିଷ୍କୃତ ଆଦେଶ ତ ବର୍ତ୍ତମାନ ହଟିବ ନାହିଁ, ଯେପର୍ଯ୍ୟନ୍ତ ସେ ତାଙ୍କର ଅଭିଯୋଗକୁ ଭିତ୍ତିହୀନ ବୋଲି, ତାଙ୍କ ବିରୋଧରେ ଅଭିଯୋଗକୁ ଭିତ୍ତିହୀନ ବୋଲିକି ବଳିଷ୍ଠ ପ୍ରମାଣ ଦେଇକି ପ୍ରମାଣିତ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳିଆ ହ୍ୟାଙ୍ଗିଂ ପୋଜିସନରେ ରହିବ। ମତେ ଲାଗୁନାହିଁ ଇଏ ଲୋକସଭା ନିର୍ବାଚନ ପୂର୍ବରୁ ଆଉ କିଛି ହବ। ଏଇଟାକୁ ପଲିଟିକାଲ ଇସ୍ୟୁ କରିପାରନ୍ତି, କିନ୍ତୁ ସାମ୍ବିଧାନିକ ଇସ୍ୟୁ ବା ନିୟମ ଅନୁସାରେ ଯଦି ଦେଖାଯିବ ଲୋକସଭାର ଏଥିକ୍ସ କମିଟିର ଆଚାର ସଂହିତାର ଏବଂ ରୁଲ୍ସ ଅଫ ପ୍ରୋସିଡିଓରରେ, ତାହେଲେ ଆମେ କହିପାରିବା ଯେ ବର୍ତ୍ତମାନ ମହୁଆ ମିତ୍ରଙ୍କ ପାଖରେ ଆଉ ବିଶେଷ ପରିସର ନାହିଁ। ଯେପର୍ଯ୍ୟନ୍ତ ସେ ପ୍ରମାଣ ଯୋଗାଡ଼ କରିବା ପାଇଁ ତ ସମୟ ମିଳିଲା, ସେ କରିପାରିଥାନ୍ତେ, କିନ୍ତୁ ସେ ଏପର୍ଯ୍ୟନ୍ତ ତାହାକୁ କରିପାରିନାହାନ୍ତି।
ସମୟ ମଧ୍ୟ ଖୁବ କମ, ଲୋକସଭା ନିର୍ବାଚନକୁ 6 ମାସରୁ କମ ସମୟ ରହିଲା। ତ ସେ ଜାଗାରେ ଆପଣଙ୍କ ଠାରୁ ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଆପଣ କହିଲେ ଯେ ସମ୍ବିଧାନ ହିସାବରେ ସିନା ଆଉ କିଛି ବାଟ ନାହିଁ, ଆଇନର ଆଶ୍ରୟ ନେଇପାରିବେ ନା ନାହିଁ?
ହଁ, ଆଇନ ଆଶ୍ରୟ ନେଇପାରିବେ, ଆଇନ ଆଶ୍ରୟ ନେଇପାରିବେ, ମାନ୍ୟବର ବିଚାରକୁ ନେବା ପାଇଁ ସେ ଆବେଦନ କରିପାରିବେ। କିନ୍ତୁ ଯୋଉଠି କଲେ ବି ସେ ପୁନର୍ବିଚାର ପାଇଁ ବାଚସ୍ପତିଙ୍କୁ କରନ୍ତୁ ବା ଆଇନ ଆଶ୍ରୟ ନିଅନ୍ତୁ, କିନ୍ତୁ ତାଙ୍କୁ ତ ପ୍ରମାଣ ଦେବାକୁ ପଡିବ।
ଏବଂ ଏଥିକ୍ସ କମିଟି ଏଭଳି ନିଷ୍ପତ୍ତି ନେଇଛି ମାନେ ଏଥିକ୍ସ କମିଟି ପାଖରେ ସେଭଳି କୌଣସି ଠୋସ୍ ପ୍ରମାଣ ଅଛି ଯାହା ଆଧାରରେ ନିଷ୍ପତ୍ତି ନିଆଗଲା, ଏତେ ବଡ ନିଷ୍ପତ୍ତି ନିଆଗଲା। ତ ତାକୁ ଯଦି ମହୁଆ ମୈତ୍ର ଆଇନଗତ ଲଢେଇ ଲଢି ବି କାଉଣ୍ଟର ନ କରି ପାରନ୍ତି, ତାହେଲେ ଯାହା ଆପଣ କହୁଛନ୍ତି ଯେ ଏଇ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଇଏ ବଳବତ୍ତର ରହିବ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଆ ଧାରଣା, ସେଇଆ ଆଇନଗତ ବ୍ୟବସ୍ଥା ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ସିଏ ତାର ବିରୋଧୀ ପ୍ରମାଣ ବା ତାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ପ୍ରମାଣ କରିପାରିବେ।
ଯାହା ଓମ ବିର୍ଲା କହିଲେ ଲୋକସଭାର ବାଚସ୍ପତି ଯେ ତାଙ୍କର ଆଚରଣ ବି ଅନୈତିକ, ଇଏ ବି ତାଙ୍କ ଉପରେ ମହଙ୍ଗା ପଡିପାରେ କି, ଭାରି ପଡିପାରେ କି ଇଏ ନିଷ୍ପତ୍ତି ପରେ ବି? କାହିଁକି ନା ଗୋଟିଏ ପଟେ ଆପଣ ଦେଖନ୍ତୁ ଯେମିତିକି ବହୁତ ଗୁଡିଏ ଜିନିଷକୁ ନେଇକି ବିଚାର କରାଯାଏ। ଏକ ତ ତାଙ୍କ ନାଁରେ ମାମଲା ଏଇଆ ଯେ ସିଏ ପ୍ରଶ୍ନ ପଚାରିବା ପାଇଁ ପଇସା ନେଇଛନ୍ତି, ଦୁଇରେ ତା ଉପରେ ଆଚାର ବ୍ୟବହାର ମଧ୍ୟ ଖୁବ ଖରାପ, ଏବଂ ସିଏ ଲୋକସଭା ଭିତରେ ହେଉ ବା ଗୃହ ଭିତରେ ହେଉ ବା ଗୃହ ବାହାରେ ପ୍ରେସକୁ ସମ୍ବୋଧନ କଲାବେଳେ ହେଉ, ସେ ସବୁବେଳେ ଏକ ପ୍ରକାର ଉତ୍ତେଜିତ ଏବଂ କ୍ଷୋଭର ସହିତ କଥାବାର୍ତ୍ତା କରୁଛନ୍ତି। ତ ଇଏ ବି ତାଙ୍କ ଉପରେ ମହଙ୍ଗା ପଡିଗଲା କି?
ସମସ୍ତେ ଆଶା କରନ୍ତି ଏବଂ ପରମ୍ପରା ଯାହା, ବରିଷ୍ଠ ସଦସ୍ୟମାନଙ୍କର ଉଦାହରଣ ଯାହା 1952 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଛନ୍ତି ଯେ ସାଂସଦ କେବଳ ମହୁଆ ମୈତ୍ର ନୁହନ୍ତି, ଅନେକ ସାଂସଦ ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି। ସେଇଟା ନୈତିକ ଦିଗ। ଆମେ ଆଶା କରିବା ପ୍ରତ୍ୟେକ ଜନପ୍ରତିନିଧି ନିଶ୍ଚିତ ଭାବରେ କୌଣସି ନା କୌଣସି ଏକ ଗୁରୁତର ଅଭିଯୋଗ ହବା ପୂର୍ବରୁ ତାଙ୍କର ଆଚରଣରେ, ଉଚ୍ଚାରଣରେ ଏବଂ ବ୍ୟବହାରରେ ଏବଂ ଦୃଷ୍ଟିଭଙ୍ଗୀରେ ଗୋଟେ ଉଦାହରଣ ସୃଷ୍ଟି କରିବା କଥା। ଅତୀତରେ ବହୁ ସାଂସଦଙ୍କ ବିରୁଦ୍ଧରେ ଯଦିଓ ସଂଖ୍ୟାତ୍ମକ କମ ଅଭିଯୋଗ ହେଇଛି, ସେଟା ତ ନୈତିକ ଦିଗ। ତ ନୈତିକ ଦିଗ ଦୃଷ୍ଟିରୁ ଏଇଟା ରାଜନୈତିକ ଭାବରେ କେତେ ପ୍ରଭାବିତ କରିବ, ଯେହେତୁ ସେ ତୃଣମୂଳ କଂଗ୍ରେସ ଏବଂ ବେଙ୍ଗଲକୁ ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟରେ ତାଙ୍କର ଛବି କଣ ହବ ଏବଂ ଭୋଟକୁ ବା ତାଙ୍କର ରାଜନୈତିକ କ୍ୟାରିୟରକୁ କଣ ପ୍ରଭାବ କରିବ, ସିଏ ଅଲଗା ଏକ ଦିଗ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିପାରିବା ବା ଦେଖିପାରିବା।
ବିଲକୁଲ, ଆମେ ରାଜନୈତିକ ଦିଗକୁ ନେଇକି ଏଠି ସାର୍ ଆଲୋଚନା କରୁନେ। ଆପଣ ସମ୍ବିଧାନ ବିଶେଷଜ୍ଞ ଯେହେତୁ, ଆପଣଙ୍କଠାରୁ ମୁଁ ଇଏ ମତାମତ ନିଶ୍ଚୟ ଚାହିଁବି, ଯେହେତୁ ପୂର୍ଣ୍ଣ ସହମତି ମିଳିନି, ମାନେ ବିରୋଧୀ କୋଉଠି ନା କୋଉଠି ମହୁଆ ମୈତ୍ରଙ୍କ ସପୋର୍ଟରେ କହୁଛନ୍ତି, ତ ସେ ଜାଗାରେ ଯୋଉ ବାଚନିକ ଭୋଟ ହେଇଛି ବା ତାଙ୍କ ବିରୋଧରେ ଭୋଟ କରିନାହାନ୍ତି ବାଚନିକ ଭୋଟରେ, ତ ସେ ଦୃଷ୍ଟିରୁ ସମ୍ବିଧାନରେ କଣ ଦିଗ ରହିଲା ଆଉ ମହୁଆ ମୈତ୍ରଙ୍କ ପାଇଁ?
ସାମ୍ବିଧାନିକ ଦିଗ ଦୃଷ୍ଟିରୁ ଠିକ ଅଛି, ଆଇନଗତ ଦୃଷ୍ଟିରୁ ରୁଲ୍ସ ଅଫ ପ୍ରୋସିଡିଓର ଏବଂ ଆଚାର ସଂହିତା ଯୋଉଟା ଲୋକସଭାର ଅଛି, ସେଇ ଅନୁସାରେ ଯାହା ମାଜରିଟି ଡିସିସନଟାକୁ ଗଣତନ୍ତ୍ରରେ ସମ୍ମାନ ଦିଆଯାଏ। ବିରୋଧୀ ଦଳ ଯୋଉ କକ୍ଷତ୍ୟାଗ କରିଥିଲେ, ସିଏ ଗୋଟାଏ ଅଭିଯୋଗ କରିଥିଲେ ଯେ ତାଙ୍କୁ ସୁଯୋଗ ଦେବା ଦରକାର, ଏଇଟା ଗୋଟେ ଏକ୍ସଟ୍ରିମ ଷ୍ଟେପ ହଉଛି, ବହିଷ୍କାର କରିବାଟା ଗୋଟେ ଚରମ ପଦକ୍ଷେପ। ସିଏ ଗୋଟାଏ ଦୃଷ୍ଟିରୁ ତାଙ୍କ ଦୃଷ୍ଟିରୁ ଠିକ ହେଇପାରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଇନଗତ ଭାବରେ ଏଇଟା ଯଥାର୍ଥ
করে।